କୋଭିଡ ଆରୋଗ୍ୟ ହାରରେ ଭାରତର ସଫଳତା। 1 କୋଟି ଟପିଲା କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, 96.59ରେ ପହଞ୍ଚିଲା ସୁସ୍ଥ ହାର। ଦିନକର ବିରତି ପରେ ସାରା ରାଜ୍ୟରେ ପୁଣି ଚାଲିଛି କୋଭିଡ ଟିକାକରଣ। ଆଜି 380 ସେସନରେ 31,902 ଜଣଙ୍କୁ ଟିକାଦାନ ଲକ୍ଷ୍ୟ। 25 ତାରିଖ ସୁଦ୍ଧା 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାଦାନ ଟାର୍ଗେଟ। ସାଧାରଣତନ୍ତ୍ର ଦିବସରେ ଚାଷୀମାନେ ଟ୍ରାକ୍ଟର ରାଲି କରି ଦିଲ୍ଲୀରେ ପ୍ରବେଶ କରିବା ପ୍ରସଙ୍ଗ। ସୁପ୍ରିମକୋର୍ଟ କହିଲେ ଏହା ଆଇନ ଶୃଙ୍ଖଳା ପ୍ରସଙ୍ଗ, ନିଷ୍ପତ୍ତି ନେବ ଦିଲ୍ଲୀ ପୋଲିସ। କେନ୍ଦୁଝରରେ ପିସିସି ସଭାପତିଙ୍କ ଗାଡ଼ି ଉପରକୁ ଆକ୍ରମଣ ଉଦ୍ୟମ ଘଟଣା। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ମହାନ୍ତି ଅଟକ। ଘଟଣା ପାଇଁ ବିଜେପିକୁ ଦାୟୀ କଲେ ନିରଞ୍ଜନ। ପୁଣି ମାତିଲେ ସାଇବର ଠକ। ଟାର୍ଗେଟରେ ବରିଷ୍ଠ ନାଗରିକ। ଭବାନୀପାଟଣାରେ ଅବସରପ୍ରାପ୍ତ ଅଧିକାରୀଙ୍କଠାରୁ 2,56,000 ଠକି ନେଲେ ଦୁର୍ବୃତ୍ତ। କଳାହାଣ୍ଡି ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଅଭିଯୋଗକାରୀ। ଏନ୍ଏଚ୍ରେ ଅମାନିଆଙ୍କୁ ଜଗିବ ସିସିଟିଭି। ଖୋର୍ଦ୍ଧା ରାମେଶ୍ୱରରୁ ଯାଜପୁର ପାଣିକୋଇଲି ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଲଗାଯିବ ସିସିଟିଭି। ଦ୍ରୁତ ଗତି, ନକଲି ନମ୍ବର ପ୍ଲେଟ୍ଧାରୀ ହେବେ ଚିହ୍ନଟ। ଲାଗୁ ହେବ ଭେହିକଲ ଲୋକେସନ ଟ୍ରାକିଂ ସିଷ୍ଟମ, ସୂଚନା ଦେଲେ ପରିବହନ କମିଶନର। ଏବଂ ବ୍ରିସବେନ୍ ଟେଷ୍ଟରେ ଭାରତ ଆଗରେ 328 ରନ୍ର ଟାର୍ଗେଟ ରଖିଲା ଅଷ୍ଟ୍ରେଲିଆ। ଦ୍ୱିତୀୟ ଇନିଂସରେ କଙ୍ଗାରୁ ଟିମ୍ 294 ରନ୍ରେ ଅଲ୍ ଆଉଟ୍। ସିରାଜଙ୍କୁ 5 ୱିକେଟ୍ ସଫଳତା।